ନ୍ୟୁଜ ୬ ଓଡ଼ିଆର ମହାପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ଘଟଗାଁ ବନାଞ୍ଚଳରେ ବୃକ୍ଷରୋପଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଖବର ପରିବେଷଣ କରିଥିଲା ନ୍ୟୁଜ ୬ ଓଡ଼ିଆ। କିପରି ଘଟଗାଁ ବନ ବିଭାଗର କର୍ମଚାରୀ କାଗଜପତ୍ରରେ ହେରଫେର କରି ମନରେଗା ଯୋଜନାରେ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିଲେ, ଏ ତଥ୍ୟ ସହ ଦେଖାଇଥିଲୁ ଆମେ। ଆମର ଏହି ଖବର ପ୍ରସାରଣ ପରେ କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ ଟିମ୍ରେ ହେରଫେରରେ ସମ୍ପୃକ୍ତ ଥିବା କର୍ମଚାରୀ ସାମିଲ ହୋଇଥିବା ବେଳେ ନିରପେକ୍ଷ ତଦନ୍ତ ନେଇ ପୁଣି ଉଠିଛି ପ୍ରଶ୍ନ। ଗତ 2019-20 ଆର୍ଥିକ ବର୍ଷରେ କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଘଟଗାଁ ବନାଞ୍ଚଳ ଅଧୀନରେ ଥିବା ପୋଇଜାମଳା ଛକଠାରୁ ମେଲାଣ ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ ସରକାର 10,24,630 ଟଙ୍କା ଅନୁମୋଦନ କରିଥିଲେ ଓ ଘଟଗାଁ ବନ ବିଭାଗ କାମ ଆରମ୍ଭ କରିବା ସହ ସେହି ଆର୍ଥିକ ବର୍ଷରେ ମୋଟ 9,98,752 ଟଙ୍କା ଖର୍ଚ୍ଚ କରି 2500 ଗଛ ଲଗାଇଥିବା ଓ ପୁଣି 2020-21 ବର୍ଷରେ ରକ୍ଷଣାବେକ୍ଷଣ ବାବଦକୁ 2,15,316 ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ରରେ ଦର୍ଶାଇଛି। ତେବେ ଏହି କାମରେ ବ୍ୟାପକ ଜାଲିଆତି ହୋଇଥିବାର ଖବର ନ୍ୟୁଜ ୬ ଓଡ଼ିଆ ସାମ୍ନାକୁ ଆଣିଥିଲା। 18,750 ଟଙ୍କାର ଗୋବର ଖତ ବ୍ୟବହାର କରିଥିବା ଓ ଗଛଗୁଡ଼ିକୁ ପାଣି ଦେବା ବାବଦରେ ତିନିଟି ପର୍ଯ୍ୟାୟରେ 76,875 ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଥିବା ବେଳେ ପ୍ରକୃତ ପକ୍ଷେ ସେଠାରେ କେବେ ବି ଗୋବର ଖତ ଦିଆଯାଇ ନାହିଁ ଏବଂ ମାତ୍ର ଥରେ କି ଦୁଇଥର ପାଣି ଦିଆଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ। ପତ୍ରରେ ଯେଉଁ ଶ୍ରମିକ କାମ କରିଥିବା ବନ ବିଭାଗ ଦର୍ଶାଇଛି, ପ୍ରକୃତ ପକ୍ଷେ ସେମାନଙ୍କ ଜବ୍ କାର୍ଡକୁ କଲେକ୍ସନ କରି ମିଛ ମଷ୍ଟର ରୋଲ ପ୍ରସ୍ତୁତ କରିବା ସହ ଉକ୍ତ ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। ତେବେ ତଦନ୍ତ କାର୍ଯ୍ୟ ଚାଲିଛି ଓ ରିପୋର୍ଟ ପ୍ରଦାନ ପରେ ଡିଏଫ୍ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।
ନର୍ସରୀ ଗାଡ଼ିରେ ଗାଡ଼ି ଆଣିକି ନେଇଥିଲା। ସେଇ ନର୍ସ ବାଲଜୁଡ଼ି ନର୍ସରୀରେ କାମ କରୁଥିଲା। ସେଇ ଜଙ୍ଗଲ ଭିତରେ ପତ୍ର ପ୍ୟାକିଂ କରୁଥିଲା, ତାପରେ ଗାଡ଼ ଇଏ କରୁଥିଲା। ସେଇ କାମ ଦାମ କରିକି ତାର ମାସେ ଉପରେ କାମ କରୁଥିଲା, ଏଇନା ପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ଆମର ସାର୍ ଏଇ ଗଛ ଲଗା ହେଇଥିଲା ଆଉ ପାଣି ଦେଇଥିନୁ ଆଉ ଗଛ ଯତ୍ନ ରଖିଥିନୁ। ଏଇ ଯେ ଯେତେ ଏଇ ଯେଉଁ ଆମର ଭାଙ୍ଗୁଥିଲା ଇଏଗା ସେଇଟା ସବୁ ବାନ୍ଧୁଥିନୁ ଆଉ ନର୍ସ କାମରେ ସେଇ ଜଙ୍ଗଲରେ ପତ୍ର ଇଏ କରିଥିନୁ।
ନା, ଆମେ ଦେଖୁଛୁ ତା ଭିତରେ ଆପଣଙ୍କୁ ତ ପଏଣ୍ଟ କଥା କହିବୁନି, କିନ୍ତୁ କେତେ ଗଛ ବଞ୍ଚିଛି, ମରିଛି, ଗେବିନ୍ ଅଛି କି ନାହିଁ, କେଉଁ ଅବସ୍ଥାରେ ଅଛି, ଆମେ ଏତିକି ଦେଖୁଛୁ। ୟାପରେ ଚାଲିଛି, ଆମେ ଏଇଟା ଦେଖୁଛନ୍ତି, ଫିଲ୍ଡ ଆମେ ଅଛୁ, ଦେଖା ଚାଲିଛି। ନାଇଁ, ସବୁ ବିଷୟରେ ହେବ। ବର୍ତ୍ତମାନ ଫିଲ୍ଡ କାମ ଚାଲିଛି। ଫିଲ୍ଡ କାମ ପରେ ଯାଇକି ତାପରେ ଆମେ ଚିନ୍ତା କରାହେବ ସେ କଥା କ'ଣ ଦୁର୍ନୀତି ହେଇଛି ନ ହେଇଛି, ସେ ତ ଜଣାପଡ଼ିବ। ବର୍ତ୍ତମାନ ତ ଆମେ ଫିଲ୍ଡ ଅଛୁ, ଫିଲ୍ଡ ଦେଖୁଛୁ। ଫିଲ୍ଡରେ ସମୟ ଆପଣ ମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି। ତ ଫିଲ୍ଡ କଣ୍ଡିସନଟା ସରିଲା ପରେ ତାପରେ ଆମେ ତାକୁ ବସିକି ତର୍ଜମା କଲା ପରେ ବାହାରିବ।
ନ୍ୟୁଜ ୬ ଓଡ଼ିଆର ମହାପ୍ରଭାବ ଆଜି କେଉଁଝର ଜିଲ୍ଲା ଘଟଗାଁରେ ଦେଖିବାକୁ ମିଳିଛି। ନ୍ୟୁଜ ୬ ଓଡ଼ିଆରେ ଜଙ୍ଗଲ ବିଭାଗର ଘଟଗାଁର ଯେଉଁ ଦୁର୍ନୀତି ପର୍ଦ୍ଦାଫାଶ ହେଇଥିଲା, ତାକୁ ନେଇ ଡିଏଫ୍ଓ କେଉଁଝର ଆଜି ଗୋଟେ ଟିମ୍ ପଠେଇଛନ୍ତି ଇନକ୍ୱାରି ପାଇଁ, ଯେଉଁଥିରେ କି ଦୁଇ ଦୁଇ ଜଣ ଏସିଏଫ୍ ଆସି ଇନକ୍ୱାରି ଆଜି କରୁଛନ୍ତି ଘଟଗାଁରେ। ଆମେ ସେଇଠି ସାମ୍ନାରେ ଅଛୁ। ଆମେ ଦେଖିବା ଏଇ ଯେଉଁ ଗଛ ଗୁଡ଼ିକ ଲଗାହେଇଛି, ଏଥିରେ ବାଉଁଶ ବିଲ୍ ହେଇଥିବା କ୍ଷେତ୍ରରେ ଏଇ ଯେଉଁ ଛୋଟ ଛୋଟ ଗଛ, ଯେଉଁଟାକି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏ ଜଙ୍ଗଲ ଆଡ଼କୁ ଟିକେ ଦେଖେଇବେ। ଏଇ ଜଙ୍ଗଲରୁ ଏଇ ଛୋଟ ଛୋଟ ଗଛକୁ କାଟି ତାକୁ କମ୍ ପଇସାରେ ହେଇପାରିବ ବୋଲି ତାକୁ ଏଠି ଲଗେଇଛନ୍ତି। ମାତ୍ର ଗୋଟିଏ ବାଉଁଶ ଏଠି ଦେଖନ୍ତୁ ଲାଗିଛି। ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି, ଏଠି ମଧ୍ୟ ଇନକ୍ୱାରିରେ ଦେଖୁଛନ୍ତି ଗଛ ଗୁଡ଼ିକ ମରିଯାଇଛି, ତାର ରକ୍ଷଣାବେକ୍ଷଣ ଠିକ୍ସେ କରାଯାଇନାହିଁ। ବର୍ତ୍ତମାନ ଏଇ ନ୍ୟୁଜ ୬ ଓଡ଼ିଆର ପ୍ରଭାବ ଫଳରେ ବର୍ତ୍ତମାନ ଆଜି ଯେଉଁ ଇନକ୍ୱାରିରେ ଆସିଛନ୍ତି, ଦୁଇ ଦୁଇ ଜଣ ଏସିଏଫ୍ ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ବାକି ରହିଲା ଏଇ ଇନକ୍ୱାରିର ରିପୋର୍ଟ ଗଲା ପରେ ଡିଏଫ୍ଓ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ବର୍ତ୍ତମାନ ଆମର ସମସ୍ତଙ୍କ ସେଥିରେ ନଜର ଅଛି। ଘଟଗାଁରୁ ଅଜିତ କୁମାର ପାଢ଼ୀ, ନ୍ୟୁଜ ୬ ଓଡ଼ିଆ।
ନ୍ୟୁଜ ୬ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।